ମୋ ପିସି 2 ଜଣ ଝିଅ ବି ସେମାନେ ଆସିଛନ୍ତି।
ଖଟା ମିଠା ପୁରା ଟେଷ୍ଟି।
ଏଇ ଓଭର ସ୍ମାର୍ଟ ଆଉ ଅଲଗା ଲେଭେଲର ଭିଡ଼ିଓ। ସେପଟ ହଉଛୁ ବଳଭଦ୍ର ସୁଭଦ୍ରାଙ୍କ ରଥ ସେପଟକୁ। ଏଠି ଆମ ଛୁଆମାନେ ସବୁ ରିଲ୍ସ ଭିଡ଼ିଓ ବନାଉଛନ୍ତି। Hey guys, welcome back to my new blog. ତ ଆଜିକା ବ୍ଲଗ୍ ହବ କାଫି ଦମଦାର ହବ। ଆଜି ହେଉଛୁ ରଥଯାତ୍ରା, ଆମ ବାରିପଦା ରଥଯାତ୍ରା 21 ତାରିଖ, ମାନେ କାଲି ପୁରୀ ରଥଯାତ୍ରା ହେଇଛି, ଆଜି ବାରିପଦା ରଥଯାତ୍ରା ହେବ। ଆମେ ଏବେ ଟ୍ରେନ୍ରେ ଯିବୁ, ବାଇକ୍ରେ ଆସିଥିଲେ ବାଇକ୍ଟା ଏଠି ଏଇ ଘରେ, ମାନେ ଆମ ଗାଁ ଲୋକ ବାହା ହେଇଛନ୍ତି ଏଇଠି, ତ ଏଠି ରଖିଦେଲେ ଆମେ। ତ ଏବେ ଆମେ ଯିବା ବାରିପଦା। ତ ଟ୍ରେନ୍ ଟାଇମ୍ ହେଇଗଲାନି, ତ ଯିବା। ଆଉ ସବୁ ଲୋକ ସେପଟ ସବୁ ଅଛନ୍ତି, ଆମେ ଯିବା ସେପଟକୁ। ତ କାଲି ରଥଯାତ୍ରା ଆମେ ପୁରୀ ଯାଇଥାନ୍ତେ। ତ ଆକ୍ଚୁଆଲି ଆମର କାଲି ମୋର ଏକ୍ଜାମ୍ ପଡ଼ିଯାଇଥିଲା, ତ ମୁଁ କାଲି ସେ ପାଇଁ ଏକ୍ଜାମ୍ ଦେବା ପାଇଁ କଟକ ଯାଇଥିଲି, ନହେଲେ କାଲି ପୁରୀ ହିଁ ଯାଇଥାନ୍ତି। କାଲି ପୁରା ପ୍ଲାନ୍ ହେଇଯାଇଥିଲା କି ଆମର ପୁରୀ ଯିବା ପାଇଁ, ତ ଆକ୍ସିଡେଣ୍ଟାଲି ଏକ୍ଜାମ୍ ବି ପଡ଼ିଗଲା, ତ ଏଥର ପୁରୀ ଯିବାର ପ୍ଲାନ୍ଟା ବି କ୍ୟାନସେଲ୍ ହେଇଗଲା। ଆଉ ତ ବାରିପଦା ତ କନଫର୍ମ ପୁରା ଥିଲା। ଟ୍ରାକଟା ଗୋଟେ ଟ୍ରେନ୍ ୱାନ୍ ଗୋଟେ ସମୟରେ ଗୋଟେ ଟ୍ରେନ୍ ଥରେ ହିଁ ଯିବ, ପୁଣି ଆଉ ଥରେ ଆସିବ। ମାନେ ଏଇ ଟ୍ରେନ୍ଟା ମାନେ ଆମର ଲାଇନ୍ ଦେଇକି ପୁଣି ରୂପସା ଯାଇଥାନ୍ତା, ପୁଣି ରିଟର୍ନ କରିକି ଆମକୁ ନେଇକି ବାରିପଦା ଯାଇଥାନ୍ତା। ତ ସେଇ ପାଇଁ ଆମେ ଭାବିଲୁ କି ଡାଇରେକ୍ଟ ରୂପସା ବି ଯିବା, ରୂପସାରୁ ସିଟ୍ ପାଇଯିବା, ପ୍ରପର୍ ସିଟ୍ ପାଇଯିବା, ତ ରୂପସାରୁ ପୁଣି ବ୍ୟାକ୍ କରିକି ପୁଣି ଯିବା। ତ ଏଇଭଳିଆ କିଛି। ଆକ୍ଚୁଆଲି ସାଇଡ଼୍ରେ ଜଣେ ମଉସା ଜଣେ ପଇସା ମାଗୁଛନ୍ତି, ତ 5 ଟଙ୍କା ଲାଇଭ୍ ମୁଁ ଦେମି, ନିଅ ମଉସା ନିଅ। ତ ସେମାନଙ୍କ ମାନେ ଆକ୍ଚୁଆଲି ମୁଁ କେବେ ବି ଏମିତି ସପୋର୍ଟ କରେନି, କିନ୍ତୁ ଯେଉଁମାନଙ୍କୁ ଦରକାର, ସେମାନେ କାମ କରିପାରିବେନି, ସେମାନଙ୍କୁ ମୁଁ ପଇସା ଯେଉଁ 8 ଟଙ୍କା 4 ଟଙ୍କା ଆମେ ଦେଇପାରିବା, ଟଙ୍କେ 5 ଟଙ୍କା 2 ଟଙ୍କା ଯାଇ ଦେଇପାରିବା। ତ ଯଦି ସେଇଟା ଦେଇପାରିବା ତାହେଲେ ଦେବା। ଆକ୍ଚୁଆଲି ଦେଖ, ଯେଉଁମାନେ କାମ କରିପାରିବେ, ଜଣେ ଜଣାପଡ଼ୁଛି ଯେ କାମ କରିପାରିବ, ତାକୁ ସେଭଳିଆ ଲୋକକୁ ଦିଅ, ଦେବନି କେବେ। ସେମାନେ କାମ କରିପାରିବେ, ଯେମିତି ବୁଢ଼ା ବ୍ୟକ୍ତି କାମ କରିପାରିବେନି, ତ ସେମାନଙ୍କୁ ଦେବା ଚଳିବ। ଆମେ ଏବେ ବାରିପଦାରେ ପହଞ୍ଚି ଯାଇଛୁ। ତ 3 ଜଣ ଥିଲେ, ଆମେ ଏବେ 5 ଜଣ ହେଇଯାଇଛି। ତ ମୋ ପିସି 2 ଜଣ ଝିଅ ବି ସେମାନେ ଆସିଛନ୍ତି। ତ ଆମେ 5 ଜଣ ଆଜି ରଥଯାତ୍ରା ପୁରା ବୁଲିବା, ପୁରା ଘ ଘା ହେବ। ତ ଏବେ ଚାଲିକି ଯାଉଛେ ରଥଯାତ୍ରା ପର୍ଯ୍ୟନ୍ତ। ଖରା ବି ଦେଉଛି ହେଲା। ଆକ୍ଚୁଆଲି ଆମ ଧାମ, ଜଗନ୍ନାଥଙ୍କ ଧାମ ଆମେ ପହଞ୍ଚି ଯାଇଛୁ। ଏଇଟା କି ପୁରୀ, ଆମର ଦ୍ୱିତୀୟ ପୁରୀ ଯେଟା କୁହନ୍ତି ବାରିପଦା। ତ ବାରିପଦାରେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ଧାମରେ। ତ ଏବେ ଯିବୁ ଆମେ ରଥ ଦେଖିବା ପାଇଁ, ଯେଉଁଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିଛନ୍ତି। ତାଙ୍କ ରଥ ବି ଆମେ ପରିଦର୍ଶନ କରିବା। ଠାକୁର ଆଜି ମାନେ ପବ୍ଲିକକୁ ଦେଖା କରିବା ପାଇଁ ମାନେ ଆଜି ବାହାରକୁ ଯାଉଛନ୍ତି, ମାନେ ନିଜ ଜାଗା ଛାଡ଼ିକି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ରଥ ଚାରିପଟେ ବୁଲୁଛୁ ଆମେ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଏବେ ଖରା ସମୟଟା ନା, ତ ଫାଙ୍କା ଅଛି। ତ 4ଟା ବେଳକୁ ଏଇ ଜାଗାଟାରେ ବହୁତ ଭିଡ଼ ହେଇଯିବ, ଚାଲି ବି ପାରିବନି ହେଲା। ଏବେ କିନ୍ତୁ ଆମେ ଟିକେ ଫାଙ୍କା, ଖରାରେ ଖରା ଦଉଛୁ, କିନ୍ତୁ ଏବେ କିନ୍ତୁ ଫାଙ୍କା ପୁରା। ସେପଟ ହଉଛୁ ବଳଭଦ୍ର ସୁଭଦ୍ରାଙ୍କ ରଥ ସେପଟକୁ। ଥଣ୍ଡା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଯୋଉ ଏଇଟା ପିଞ୍ଚା ହଉଛି ଦେଖ, ପୁରା ଥଣ୍ଡା ପବନଟା, ପୁରା ଥଣ୍ଡା ପବନ ସହିତ ମିକ୍ସ ହେଇକି ଆସୁଛି, ପୁରା ଥଣ୍ଡା, ଅଲଗା ଲେଭେଲର ଥଣ୍ଡା ଲାଗୁଛି। ଏମିତି ମାନେ ପ୍ରତ୍ୟେକ କିଛି ଡିଷ୍ଟାନ୍ସରେ ବୁଦ୍ଧିଜୀବୀ ମାନେ ପାଣି ବ୍ୟବସ୍ଥା କରୁଛନ୍ତି କି ନର୍ମାଲ ଲୋକ ମାନେ ଟିକେ ଗରମରୁ ଥଣ୍ଡା ଟିକେ ପାଇବେ, ଥଣ୍ଡା ପାନୀୟ ପାଇବେ, ସେମିତି ବ୍ୟବସ୍ଥା କରୁଛନ୍ତି। ସେମାନଙ୍କ ପାଇଁ ଧନ୍ୟବାଦ ସେମାନଙ୍କୁ କି ଏମିତି ବ୍ୟବସ୍ଥା କରୁଛନ୍ତି। ପୁରା ରସନା ଫସନା ବଢ଼ିଆ ଟାଇପ୍ର କରୁଛନ୍ତି, ତ ଶାନ୍ତି ପୁରା ଲାଗୁଛି। ଆମେ ଏଇଠି ବାରିପଦା ଆସିକି ଜୁବଲି ପାର୍କ ଆସିଥିଲେ। ଭାଇ ଦେଖ, ଜୁବଲି ପାର୍କରେ ପୁରା ଅଲଗା ଲେଭେଲର, ପୁରା ଗଛ ସାରା ପୁରା ଭର୍ତ୍ତି, ପୁରା ବାଦୁଡ଼ି ଡାଳ ଭିତରେ ପୁରା ଭର୍ତ୍ତି। ତ ଏଇଠି ଆମେ ମାନେ ଜୁବଲି ପାର୍କକୁ ଆସିଛୁ, ବାରିପଦାର ଜୁବଲି ପାର୍କ। ରଥଯାତ୍ରା ପାଖରେ ବହୁତ ଗରମ, ଅଲଗା ଲେଭେଲର ଗରମ, ଏଠି ଟିକେ ଥଣ୍ଡା ଲାଗୁଛୁ। ତ ଏଇ ସବୁ ବସିছে, ଏଇ ସବୁ ହେଇ କରି ଟିକେ କିଛି କହିବୁ କି?
ଟିକେ କୁଲିଂ ଲାଗୁଛି ଆଉ ସେଥିପାଇଁ ପାର୍କ ବୁଲିବା ପାଇଁ ଆସିଛେ।
ତ ଇଏ ଏତିକି କହିଲା, ତାର ସେତିକି କାଫି, ବହୁତ କାଫି ହେଲା। ଇଏ ବି ଭାଇ ସେଠି ଆମର 2 ଜଣ ସେଠି ଟିକଟକ୍ ଭିଡ଼ିଓ ବନଉଛନ୍ତି, ସେଠି ଟିକଟକ୍ କହୁଛୁ, ଫେସବୁକ୍ରେ ରିଲ୍ସ ବନଉଛନ୍ତି, ଫେସବୁକ୍ର ରିଲ୍ସ,
ଇନଷ୍ଟା।
ଫେସବୁକ୍ ରିଲ୍ସ ବନଉଛନ୍ତି। ଏଠି ଆମ ଛୁଆମାନେ ସବୁ ରିଲ୍ସ ଭିଡ଼ିଓ ବନଉଛନ୍ତି। ଷ୍ଟାର୍ଟ କର ବେ, ଟିକେ ବ୍ଲଗ୍ରେ ବି ଆସ ଟିକେ। ହଉନି ଆଙ୍କର ଗୀତ ବାଜି ପାରୁନି ସେ। ବଡ଼ ଭଉଣୀ ଭିଡ଼ିଓ କ୍ୟାମେରାମ୍ୟାନ୍, ସାନ ଭଉଣୀ ହଉଛୁ ଭିଡ଼ିଓ ବନଉଛି। ଟାଇମ୍ ବହୁତ ହେଇଯାଇଛି, 3:30 ହେଇଗଲାନି। ତ ଆକ୍ଚୁଆଲି ବାରିପଦା ସେ ଯେଉଁ ଜୁବଲି ପାର୍କରେ ବସିଲେ ବସିଲେ ବସିଲେ, ତାପରେ ଏବେ ଆସିକି ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇବା, ବହୁତ ଭୋକ ଲାଗିଛି।
ତ ଅଲଗା ଲେଭେଲର ଭୋକ ଲାଗିଛି। ତ ବିରିୟାନୀ ଖାଇକି ତାପରେ ଦେଖିବା ରଥ କି ଟାଣିତେ ଯିବା ନା ନ ଯିବା ଜଣାପଡ଼ିବ। ବହୁତ ଥକା ବହୁତ ଲାଗିଛି। ଆଉ ପାର୍କରେ ବସିଥିଲେ ଟିକେ ଯାଉ ଏନ୍ଜୟମେଣ୍ଟ ହେଇଯାଇଥିଲା। ଆମର ବିରିୟାନୀ ଏବେ ପରଆସ ଯାଉଛୁ, ବିରିୟାନୀ ଖିଆ ହବ। ଅଲଗା ଲେଭେଲର ଭିଡ଼। ରଥ ଦୌଡ଼ି, ଏ ରଥ ଦୌଡ଼ି ହେଇ ପ୍ରଭୁ ସ୍ୱୟଂ ବିଜୟ କରୁଛନ୍ତି। ରଥ, ଜଗନ୍ନାଥଙ୍କ ରଥ କି ମାନେ ତାଙ୍କ ତିନି ଭାଇ ଭଉଣୀଙ୍କର ରଥ କଲା ପରେ ସବୁ ଷ୍ଟଲ୍ ସବୁ ବସିବା ପାଇଁ ସବୁ ଜାଗା ମାରି ଦେଇଛନ୍ତି। ସେପଟେ ଝଗଡ଼ା ବି ଲାଗିଗଲାଣି, ସେପଟକୁ ଝଗଡ଼ା ବି ଲାଗିଯାଇଛି ପଛରେ। ରଥ ଯାଉଛୁ, ରଥ ପଛରେ ପଛରେ ମେଲେଇ ମେଲେଇ ଯାଉଛନ୍ତି। ଲୋକ ପ୍ରବଳ ହେଲା, ଭିଡ଼ ବହୁତ ଅଛି। ଦ୍ୱିପହରେ ଟିକେ ଭିଡ଼ ନଥିଲା, ଫାଙ୍କା ଫାଙ୍କା ଜଣା ହେଉଥିଲା, କିନ୍ତୁ ଏବେ ଅଲଗା ଲେଭେଲର ଭିଡ଼। ମାନେ ମାର୍କେଟରେ ସବୁ ଜିନିଷ ଫିନିଷ କିଣାକୁଣି ହେବ ଏବେ ସବୁ। ସନ୍ଧ୍ୟା ଟାଇମ୍ରେ ବି ଟିକେ ବୁଲାବୁଲି କରତେ ଇଚ୍ଛା ହୁଏ। ତ ଏବେ ସବୁ ଲୋକ ମୋକ ସବୁ ଭିଡ଼ ହେଇଛନ୍ତି। ତ ଏଇଭଳିଆ କିଛି ଚାଲିଛି। ଆମେ ଏବେ ମାନେ ସେତେ ମୁଣ୍ଡ ସକାଳ ପୁରା ଆସିଛେ। ତ ଏବେ ବୋରିଂ ହେଇକି ଆମେ ଟ୍ରେନ୍ ଷ୍ଟେସନକୁ ଯାଉଛେ। କଟି କିଛି କହ, ଷ୍ଟେସନକୁ ଯାଉଛେ ନା କୋଉଠି ଯାଉଛୁ କହ।
ଏବେ ତ ଆମେ ଷ୍ଟେସନ ଯାଉଛେ ଫିଲହାଲ। ରଥ ଟାଣା ସରିଗଲା, ପୁରା ଫିନିଶ। ଦେଖିପାରୁଥିବ ରାସ୍ତା ରୋଡର ପୁରା ସବୁ ଜାମ୍ ହେଇଗଲାଣି, ଦୋକାନ ସବୁ ବସି ସାରିଲାଣି, ଦେଖିପାରୁଥିବ ସେପଟେ।
ତ ଆକ୍ଚୁଆଲି ଆମେ ପଳେଇବା। ତ ଟ୍ରେନ୍ ଅଛି 6ଟାରେ ଅଛି, 6ଟାରେ ଅଛି ନା?
ହଁ, 5:30।
ହଁ, ବାସ୍ ଟ୍ରେନ୍ର ପଳେଇବା। ଆଉ ସେପଟେ ଲିପା ପଛରେ ନାଚୁଛୁ ଏଇ।
ହେଇଗଲା। ଗାଇସ୍, ତ ଦେଖିପାରୁଥିବ ରଥର ସେ ଇଏ ଆସିଲା କିଛି ରଥ।
ଆମେ ରିଟର୍ନ ବ୍ୟାକ୍ କରୁଛୁ। ତ ଆକ୍ଚୁଆଲି ଟ୍ରେନ୍ଟା ଯେଉଁଆଡ଼େ ଯାଏ ସେପଟକୁ ଯାଉଛୁ, ପୁଣି ସେ ରିଟର୍ନ ବ୍ୟାକ୍ ହେବ। ତ ଆମେ ତାକୁ ତାର ଲାଷ୍ଟ ଏଣ୍ଡ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଯିବୁ, ପୁଣି ତା ସାଙ୍ଗରେ ପୁଣି ଆଉ ଥରେ ରିଟର୍ନ ବ୍ୟାକ୍ କରିବୁ। ଏଥିପାଇଁ ଏଠି ଆଗୁଆ ବସିଗଲୁ, ଆସିଲା ବେଳେ ଯଦି ବାଇଚାନ୍ସ ସିଟ୍ ନ ପାଇଲେ ପାଇବା ରିଟର୍ନ। ଲେଜ୍ କିଣାକୁଣି ହେଇଯାଇଥିଲା, ତ ଲେଜ୍ ଆମର ଖିଆଖୁଇ ଚାଲିଛି। ଦୀପାର ଖିଆ ସରିଗଲାନି, ସେଇ ଛୁଆଟା ଲେଜ୍ ଖାଉଛୁ। ଖାଇବା ଲେଜ୍ଟା କେମିତି ଲାଗୁଛି ଟିକେ କହ।
ଲେଜ ନା ଖଟା।
ବବୁ, ତୋତେ କେମିତି ଲାଗୁଛି?
ମିଠା।
ମିଠା। ତୋତେ କେମିତି ଲାଗିଲା? ହାଇ, ତୋତେ ଲେଜ୍ରେ ଗୋଟେ ପକେଇ ଦେଇଛି। ତୋତେ କେମିତି ଲାଗିଲା ଲେଜ୍?
ଖଟା ମିଠା ପୁରା ଟେଷ୍ଟି।
ଏଇ ଓଭର ସ୍ମାର୍ଟ ଆଉ ଓଭର। ଓ, ଏଇଟା ହଉଛି ଏଇଟା ଭଞ୍ଜପୁର।
ହାଇ ଗାଇସ୍, ତ ଦେଖିପାରୁଥିବ ଆମେ ତିନି ଭାଇ ଯାଇଛେ, ଦିଟା ସିଷ୍ଟର ଆସିଛନ୍ତି। ତାଙ୍କ ଷ୍ଟପେଜ ଆଗରେ ଅଛି, ତାକୁ ଫିଙ୍କି ରଖିବା ସେ ଆଗ ଷ୍ଟପେଜ।
ମାନେ ପାଖରୁ ରଖି ଜୋର କହ।
ହଉ ନା, ତୁ କହ। ଷ୍ଟପେଜ ପହଞ୍ଚିନି, ଆଗର ଷ୍ଟପେଜ ଅଛି। ତ ବାଏ ବାଏ, ତ ବାଏ ବାଏ ସିଷ୍ଟର ସବୁ, ଆମେ ସବୁ ପଳେଇଲେ।
Miss you guys, miss you.
ହଉ।
Bye bye.
ହଉ, ଲଭ୍ you.
मिलेंगे कल।
ହଉ, ଯା ଯା। ଆଉ ପଳେଇଲା ଗାଇସ୍। ଟ୍ରେନ୍ ଛାଡ଼, ଟ୍ରେନ୍ ଛାଡ଼ କହ।
ଟ୍ରେନ୍ ବା ଭାଇ, ଟିକେ ଟ୍ରେନଟା ଜଲ୍ଦି ସ୍ପିଡରେ ଚଲାଅ, ଆମେ ପଳେଇବା। ପହଞ୍ଚିଗଲା କେତେଟି? ଏ ବାଏ ବାଏ ଲड़की हो, ବାଏ ବାଏ। ଫୋନ ହେ, ଫୋନ ହଜିଗଲା, ଅଛି ସେଠି। ହଉ ଯା, ବାଏ ବାଏ, ବାଏ ବାଏ। ହେଁ, ଦେଖିକି ଯିବ ବେ, ଦେଖିକି ଯିବ। ଆମକୁ ଓହ୍ଲେଇ ଦେଇକି, ଆମ ଟିକେଟ୍ ଖତମ ହେଇଗଲା, ତ ଆମକୁ ଓହ୍ଲେଇ ଦେଇକି ଟ୍ରେନ୍ ପଳେଇଲାନି। Guys, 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 thank you so much guys, ଏତେ ସାରା ଭଲ ପାଇବା ଦଉଛ ମୋ ବ୍ଲଗ୍କୁ, ତ thank you so much. ବଢ଼ିଆ ଏମିତି ବ୍ଲଗ୍ରେ ଆହୁରି ବଢ଼ିଆ ବଢ଼ିଆ ଭଲ ପାଇବା ଦିଅ। ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ। ତ ଟାଟା, ବାଏ, ଆଉ ଗୋଟେ ଦେଖା ହବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ବାଏ ବାଏ, ମୋତେ ବିଦାୟ ଦିଅ ସେତେ ପର୍ଯ୍ୟନ୍ତ। ପୁଣି ସେ ଦେଖା ହବ ଆଉ ବହୁତ ଜଲ୍ଦି।